ଭେନେଜୁଏଲାରେ ବିପଜ୍ଜନକ ଆର୍ଥିକ ସଙ୍କଟ, ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି, ଖାଦ୍ୟ ପାଇଁ ଲୋକେ ଡହଳ ବିକଳ। 1 କିଲୋ ଆଳୁ 20 ଲକ୍ଷ, ଚାଉଳ କେଜିକୁ 25 ଲକ୍ଷ ଓ ଆମିଷ ଥାଳି ଦାମ 1 କୋଟି ଟଙ୍କା। କେରଳରେ ବିପର୍ଯ୍ୟୟ ଭିତରେ ଲଜ୍ଜାଜନକ ଚିତ୍ର। ରିଲିଫ ସାମଗ୍ରୀକୁ ନେଇ ରାଜନୀତିର ଖେଳ, ଲୋକଙ୍କ ପାଇଁ ଆସିଥିବା ଜିନିଷକୁ କବ୍ଜା କଲେ ବିଧାୟକ। ସୁନାର ମିଠା ପରେ ଆସିଗଲା ସୁନାର ରାକ୍ଷୀ। ସୁରଟ ବଜାରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ, ରାକ୍ଷୀର ମୂଲ୍ୟ 60,000 ଟଙ୍କା। ପ୍ରଧାନମନ୍ତ୍ରୀ ଭାଇଙ୍କୁ ସ୍ନେହର ରାକ୍ଷୀ। ବାରାଣାସୀରୁ ମୋଦିଙ୍କୁ ରାକ୍ଷୀ ପଠାଇଲେ ମୁସଲିମ ମହିଳା, ବଦଳରେ 3 ତଲାକ ହଲାଲାରୁ ମାଗିଲେ ମୁକ୍ତି। ଏବଂ ଅନ୍ତରୀକ୍ଷରେ ଖେଳ, ଜିରୋ ଗ୍ରାଭିଟିରେ ଟେନିସ୍। ସ୍ପେସ୍ ଷ୍ଟେସନରୁ ଆରମ୍ଭ ହେଲା ୟୁଏସ୍ ଓପନ୍ ଗ୍ରାଣ୍ଡ ସ୍ଲାମ୍, ମହାକାଶଚାରୀଙ୍କ ଭିତରେ ଡବଲ୍ସ ମୁକାବିଲା। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଗୋଟିଏ କପ୍ କଫିର ମୂଲ୍ୟ 25 ଲକ୍ଷ ଟଙ୍କା, ଆଉ ଯଦି 1 କିଲୋ ଟମାଟୋ କିଣିବେ ତେବେ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି ଦର ଶୁଣି ଆପଣ ଚମକି ପଡ଼ୁଛନ୍ତି ତେବେ ଆମେ ଆପଣଙ୍କୁ କହିଦେଉଛୁ ଏ ଦର ବିଲକୁଲ ସତ। ଆର୍ଥିକ ସଙ୍କଟ ଦେଇ ଯାଉଥିବା ଭେନେଜୁଏଲାର ଇଏ ହେଉଛି ଚିତ୍ର। ସ୍ଥିତି ଏମିତି ଯେ ଲୋକେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି, ଆଉ ସେ ଦେଶର ସରକାର ହାତ ଟେକି ଦେଇଛନ୍ତି।
ଗୋଟିଏ କପ୍ କଫିର ମୂଲ୍ୟ 25 ଲକ୍ଷ, 1 କେଜି ମାଂସ 95 ଲକ୍ଷ, 1 କିଲୋ ଆଳୁ ପ୍ରାୟ 20 ଲକ୍ଷ, 1 କିଲୋ ଗାଜର 30 ଲକ୍ଷ, କେଜିଏ ଚାଉଳ 25 ଲକ୍ଷ, 1 କିଲୋ ପନିର 75 ଲକ୍ଷ, 1 କିଲୋ ଟମାଟୋ ନେବାକୁ ଅଛି ତେବେ 50 ଲକ୍ଷ, ଗୋଟିଏ ପ୍ଲେଟ୍ ଆମିଷ ଥାଳି ପ୍ରାୟ 1 କୋଟି। ଇଏ ହେଉଛି ସେହି ମୂଲ୍ୟ ଯେଉଁ ଦରରେ ସାଧାରଣ ଲୋକଙ୍କୁ ଦୁଇ ଓଳି ଖାଦ୍ୟ ମିଳୁଛି। ଯେକୌଣସି ସାମଗ୍ରୀର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାରୁ କମ୍ ନୁହେଁ। ଆଉ ଦର ବୃଦ୍ଧିର ଏ ମାଡ଼ ପଡ଼ିଛି ଭେନେଜୁଏଲା ଉପରେ। ଭାରତୀୟ ଟଙ୍କାରେ ତୁଳନା କଲେ ଯେକୌଣସି ସାମଗ୍ରୀର ମୂଲ୍ୟ 1000 ଟଙ୍କାରୁ ଅଧିକ। ଆଇଏମ୍ଏଫ୍ର ରିପୋର୍ଟ ଅନୁସାରେ ଭେନେଜୁଏଲା ଉପରେ ଦରବୃଦ୍ଧିର ଏମିତି ମାଡ଼ ପଡ଼ିଛି ଯେ ଆଗାମୀ ଦିନରେ ଏଥିରେ 10 ଲକ୍ଷ ପ୍ରତିଶତ ବୃଦ୍ଧି ହୋଇପାରେ। ଭେନେଜୁଏଲାରେ ଏବେ ସ୍ଥିତି ଏମିତି ଯେ ଦେଶରେ ହେଉଥିବା କୌନ ବନେଗା କରୋଡ଼ପତି ଶୋକୁ ବନ୍ଦ କରିଦିଆଯାଇଛି, କାରଣ ସେଠାରେ ଏବେ 1 କୋଟି ବୋଲିବରର ମୂଲ୍ୟ ହିଁ କିଛି ନାହିଁ। ଆଉ ଭେନେଜୁଏଲାର ନ୍ୟାସନାଲ ଆସେମ୍ବଲି ଅନୁସାରେ ଏହି ଦରବୃଦ୍ଧି ପ୍ରାୟ 26 ଦିନରେ ଦୁଇ ଗୁଣ ହୋଇଯାଉଛି, ଯାହାଫଳରେ ବଢ଼ିଯାଇଛି ସରକାରଙ୍କ ଚିନ୍ତା। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ତୁରନ୍ତ ନୂଆ ଆର୍ଥିକ ନୀତି ଲାଗୁ କରିବାକୁ ହେଲା, ଯାହା ଅନୁସାରେ ପୁରୁଣା ମୁଦ୍ରା ବୋଲିବର ସ୍ଥାନରେ ଏବେ ସଭରେନ୍ ବୋଲିବର କରେନ୍ସି ଚାଲିବ, ଯାହା ଅନୁସାରେ 1 ଲକ୍ଷ ବୋଲିବରର ମୂଲ୍ୟ ଏବେ 1 ବୋଲିବର ହେବ। ରିକଭରି ପ୍ୟାକେଜ ଆଧାରରେ ସରକାର ଟ୍ୟାକ୍ସ ବଢ଼ାଇବେ। ସର୍ବନିମ୍ନ ମଜୁରୀରେ 3000% ଯାଏଁ ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। କିନ୍ତୁ ଅର୍ଥନୀତିଜ୍ଞଙ୍କ ଅନୁସାରେ ରାଷ୍ଟ୍ରପତିଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଦରବୃଦ୍ଧି ଓ କ୍ଷୁଧା ଆହୁରି ବଢ଼ିବ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଭେନେଜୁଏଲାର ଗରିବଙ୍କ ଉପରେ। ଗୋଟେ ସର୍ଭେରେ ଏକଥା ସାମ୍ନାକୁ ଆସିଛି ଯେ ଭେନେଜୁଏଲାର 90% ନାଗରିକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁଥିରୁ 60% ଲୋକ ଗଭୀର କ୍ଷୁଧା ସହ ପୂର୍ବରୁ ହିଁ ସଂଗ୍ରାମ କରୁଛନ୍ତି। ଭେନେଜୁଏଲାରେ ଆର୍ଥିକ ସ୍ଥିତି ଏତେ ବିପର୍ଯ୍ୟସ୍ତ ହେବା ପଛର କାରଣ ହେଲା ଅଶୋଧିତ ତୈଳ ଦର କମିବା। ଭେନେଜୁଏଲାର 96% ଅର୍ଥବ୍ୟବସ୍ଥା କେବଳ ଅଶୋଧିତ ତୈଳ କାରବାର ଉପରେ ନିର୍ଭରଶୀଳ। ଅଶୋଧିତ ତୈଳ ଦର କମ୍ ହେଲା ତ ଭେନେଜୁଏଲାର ଆର୍ଥିକ ସ୍ଥିତି ଦୋହଲିଗଲା। ଆର୍ଥିକ ସଙ୍କଟର ମୁକାବିଲା କରିବା ପାଇଁ ଭେନେଜୁଏଲା ସରକାର ଲଗାତାର ନୂଆ ନୋଟ୍ ଛାପିବାକୁ ଲାଗିଲେ। ଫଳ ହେଲା ଭେନେଜୁଏଲା ହାଇପର ମୁଦ୍ରାସ୍ଫୀତିର ଶିକାର ହୋଇଗଲା। ଅର୍ଥାତ୍ ବଜାରରେ ନୋଟ୍ ସଂଖ୍ୟା ତ ବଢ଼ିଗଲା, କିନ୍ତୁ ତା ତୁଳନାରେ ଉତ୍ପାଦନ ବଢ଼ିଲା ନାହିଁ, ଯାହାଫଳରେ ବଢ଼ିଗଲା ମହଙ୍ଗାଇ। ତେଣୁ ଭୁଲ ଆର୍ଥିକ ନୀତି ଓ ତେଲର ଖେଳରେ ଭେନେଜୁଏଲା ବହୁ ବର୍ଷ ପଛକୁ ଚାଲିଯାଇଛି। ଆଉ ଏହି ଆର୍ଥିକ ସଙ୍କଟରୁ ବାହାରିବା ଭେନେଜୁଏଲା ପାଇଁ ସହଜ ହେବ ନାହିଁ। Bureau report, News 18 Odia.
ବିନାଶକାରୀ ବନ୍ୟା ସହୁଥିବା କେରଳରେ ମାନବୀୟ ସମବେଦନାର ଅନେକ କାହାଣୀ ଆପଣ ଦେଖିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖାଉଛୁ ବିପଦ ଭିତରେ ରାଜନୀତିର ଲଜ୍ଜାଜନକ ଖେଳର ଚିତ୍ର। ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ପଠାଯାଇଥିବା ସାମଗ୍ରୀ ଉପରେ କବ୍ଜା କରି ବସିଯାଇଛନ୍ତି ଜଣେ ବିଧାୟକ, ଆଉ ଲୋକେ ଧାଡ଼ି କରି ଅପେକ୍ଷା କରୁଛନ୍ତି।
କେରଳରେ ବିପର୍ଯ୍ୟୟ ଭିତରେ ଲଜ୍ଜାଜନକ ଚିତ୍ର। ରିଲିଫ ସାମଗ୍ରୀ ଉପରେ କବ୍ଜା କଲେ ଏମଏଲଏ। ରିଲିଫ ସାମଗ୍ରୀ ନେଇ ରାଜନୀତି ଚମକାଇବାର ଖେଳ। ବିନାଶରୁ ବର୍ତ୍ତିବା ପାଇଁ ସଂଘର୍ଷ କରୁଥିବା କେରଳବାସୀଙ୍କ ସହ ଛିଡ଼ା ହୋଇଛି ସାରା ଦେଶ। ଲୋକେ ନିଜ ଘରକୁ ଫେରିବାକୁ ଲାଗିଛନ୍ତି। ସହର ବଜାର ସବୁକିଛି ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛନ୍ତି। ସମସ୍ୟାର ଏ ସନ୍ଧିକ୍ଷଣରେ ଦେଶର କୋଣ ଅନୁକୋଣରୁ କେରଳ ପୀଡ଼ିତଙ୍କ ପାଇଁ ରିଲିଫ ସାମଗ୍ରୀ ପହଞ୍ଚୁଛି। କିନ୍ତୁ ଏହି ବିପଦର ଚକ୍ରବ୍ୟୁହ ଭିତରେ ଫସିଥିବା କେରଳରେ ବି ଦେଖିବାକୁ ମିଳୁଛି ରାଜନୀତିର ଖେଳ। ବନ୍ୟା ପାଣି କମିବା ସହ ରାଜନୀତିର ପାଣି ଏବେ ଚଢ଼ିବାକୁ ଲାଗିଛି। ବିପଦ ଭିତରେ ରାଜନୀତିର ଲଜ୍ଜାଜନକ ଚିତ୍ର ଦେଖିବାକୁ ମିଳିଛି କେରଳର ପର୍ଯ୍ୟଟନ କ୍ଷେତ୍ର ମୁନ୍ନାରରେ, ଯେଉଁଠି ଜଣେ ବିଧାୟକ ମହୋଦୟ ପୀଡ଼ିତଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ଉପରେ କବ୍ଜା କରି ବସିଛନ୍ତି। ଦେଖନ୍ତୁ କେମିତି ମୁନ୍ନାରର ବନ୍ୟା ପୀଡ଼ିତ ଲୋକେ ରିଲିଫ ସାମଗ୍ରୀ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। କିନ୍ତୁ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ବା ପହଞ୍ଚନ୍ତା କେମିତି? କାରଣ ଏମଏଲଏ ସାହେବ ତ ଲୋକଙ୍କ ପାଇଁ ଆସିଥିବା ସାମଗ୍ରୀ ଉପରେ କବ୍ଜା କରି ନିଜ ସମର୍ଥକଙ୍କ ପାଇଁ ସୁରକ୍ଷିତ କରି ରଖିଥିଲେ। ଯଦିଓ ଏହି ଟ୍ରକରେ ଔଷଧ ଓ ପାଣି ସମେତ ନୀତିଦିନିଆ ଆବଶ୍ୟକତା ଥିବା ପ୍ରାୟ ସବୁ ସାମଗ୍ରୀ ମହଜୁଦ ଥିଲା, ରିଲିଫ ସାମଗ୍ରୀରେ ଭର୍ତ୍ତି ଏ ଟ୍ରକ୍ ପଡ଼ୋଶୀ ରାଜ୍ୟ ତାମିଲନାଡୁରୁ ଆସିଥିଲା। କିନ୍ତୁ ଏମଏଲଏ ସାହେବ ନିଜର ଦାଦାଗିରି ଦେଖାଇ ତାକୁ ନିଜ ପାଖରେ ରଖିନେଲେ। ଯଦିଓ ମାମଲା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ସୃଷ୍ଟି ହେଲା ଉତ୍ତେଜନା, ଆଉ ସ୍ଥାନୀୟ ଲୋକେ ଟ୍ରକକୁ ଘେରାଉ କଲେ।
ஒரு ரூபாய் கூடுதல் அரிகள் அதுபோல் துணிமணிகள் சப்ளைகள் செய்வதை நாங்கள் வரவேற்கின்றோம். ஆனால் இப்போது தமிழகத்திலிருந்து வந்திருக்கக்கூடிய அரிசியை தேவிகுளத்திலே எம்எல்ஏ என்ற முறையில் எம்எல்ஏ கையிலே ஏற்பித்து அவருடைய சொந்த
ରିଲିଫ ସାମଗ୍ରୀ ଭର୍ତ୍ତି ଏ ଟ୍ରକକୁ ଏମଏଲଏ କବ୍ଜା କରିବା ଫଳରେ ଲୋକଙ୍କ ଅସନ୍ତୋଷ ସ୍ପଷ୍ଟ ଦେଖାଯାଉଛି। ବହୁ ସଂଖ୍ୟାରେ ଲୋକେ ରୁଣ୍ଡ ହେବା ପରେ ସେଠି ପୋଲିସ ବି ପହଞ୍ଚିଲା ଆଉ ଲୋକଙ୍କୁ ବୁଝାସୁଝା କଲା। ରିଲିଫ ସାମଗ୍ରୀ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସମାଧାନ ହେଉଥିବା ଦେଖାଯାଉଛି। ଏବେ ବୋଧହୁଏ ମୁନ୍ନାରର ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ମିଳିବାର ରାସ୍ତା ସଫା ହୋଇଯାଇଛି। କିନ୍ତୁ ଏହି ଘଟଣା ବିପର୍ଯ୍ୟୟ ସମୟରେ ରାଜନୀତି କରୁଥିବା ଲୋକଙ୍କର ମୁଖା ନିଶ୍ଚିତ ଭାବେ ଖୋଲିଦେଇଛି। Bureau report, News 18 Odia.
ମହାକାଶରେ ଟେନିସ୍ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମେରିକାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରଥମ ଥର ପାଇଁ ଟେନିସ୍ ଖେଳାଯାଇଛି। ଏ ନିଆରା ଟେନିସ୍ ମ୍ୟାଚ୍ର ଯୁଗ୍ମ ଆୟୋଜକ ଥିଲେ ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ଏବଂ ଆମେରିକୀୟ ଟେନିସ୍ ଆସୋସିଏସନ। ଏଥିସହ ସ୍ପେସ୍ ଷ୍ଟେସନରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଶେଷ grand slam tennis tournament US Open.
Zero ଗ୍ରାଭିଟିରେ tennis, ଅନ୍ତରୀକ୍ଷରେ ମହାକାଶଚାରୀଙ୍କ ମୁକାବିଲା, ସ୍ପେସ୍ ଷ୍ଟେସନରୁ ୟୁଏସ୍ ଓପନର ଆରମ୍ଭ। ନ୍ୟୁୟର୍କରେ ଚଳିତ ବର୍ଷର ଶେଷ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ ଆରମ୍ଭ ହେବାକୁ ଏବେ ଆଉ 2 ଦିନ ବାକି ଅଛି। ଏହାକୁ ଆହୁରି ସ୍ମରଣୀୟ କରିବାକୁ ଆୟୋଜକମାନେ ନାସା ସହ ହାତ ମିଶାଇ ଏହାର ଆରମ୍ଭ ତ କଲେ, କିନ୍ତୁ ଏଥିପାଇଁ ଆପଣାଇଲେ ନିଆରା ଉପାୟ। ଆଜ୍ଞା ହଁ, ଟେନିସ୍ର ଏହି ଗ୍ରାଣ୍ଡସ୍ଲାମ୍ର ଆରମ୍ଭ ଟେନିସ୍ କୋର୍ଟରୁ ନୁହେଁ, ବରଂ ସ୍ପେସ୍ ଷ୍ଟେସନରେ ହେଲା। ଆଉ ଏହାର ଆରମ୍ଭ କରିବାର ସୁଯୋଗ ମିଳିଲା ମହାକାଶଚାରୀଙ୍କୁ। ଏହି ଡବଲ୍ସ ମୁକାବିଲାରେ ଟେନିସ୍ ଖେଳିଲେ 2 ଜଣ ମହାକାଶଚାରୀ ଓ 3 ଜଣ ଫ୍ଲାଇଂ ଇଞ୍ଜିନିୟର। ନାସା ଇଏସ୍ଏ ମହାକାଶଚାରୀ ଟିମ୍ର ମୁକାବିଲା ହେଲା ରୁଷୀୟ କସ୍ମୋନେଟ୍ ଟିମ୍ ସହ। ନାସା ଇଏସ୍ଏ ପକ୍ଷରୁ ମହାକାଶଚାରୀ ଆଣ୍ଡ୍ରିଉ ଫୁସଲଟ୍ ଓ ଆଲେକ୍ଜାଣ୍ଡାର ଗେଷ୍ଟ ଟେନିସ୍ ଖେଳିଲେ। ରୁଷୀୟ କସ୍ମୋନେଟ୍ ଟିମ୍ରୁ ଖେଳିଥିଲେ କସ୍ମୋନେଟ୍ ଓଲେଗ ଆର୍ଟେମେୟେଭ ଓ ସର୍ଗେଇ ପ୍ରୋକୋପେଭ। ଜିରୋ ଗ୍ରାଭିଟି ଫଳରେ ମ୍ୟାଚ୍ରେ ଟେନିସ୍ ବଲ୍ ବଦଳରେ ଏକ ଭିନ୍ନ ପ୍ରକାରର ନରମ ବଲ୍ର ବ୍ୟବହାର କରାଗଲା। ମହାକାଶରେ ଖେଳାଯାଇଥିବା ଏହି ଟେନିସ୍ ମ୍ୟାଚ୍ର ପ୍ରସାରଣ ଗୋଟିଏ ଗ୍ଲୋବ୍ ଭଳି ପ୍ରତିକୃତି ଉପରେ କରାଗଲା। ଏହି ପ୍ରତିକୃତି ନ୍ୟୁୟର୍କର ବେଲି ଜିନ୍ କିଙ୍ଗ ନ୍ୟାସନାଲ ସେଣ୍ଟର ବାହାରେ ଲଗାଯାଇଥିଲା। ମ୍ୟାଚ୍ର ଭିଡିଓ ସୋସିଆଲ ମିଡିଆରେ ବି ପୋଷ୍ଟ କରାଗଲା। ଯଦିଓ ଏହି ନିଆରା ଟେନିସ୍ ମୁକାବିଲାରେ କିଏ ଜିତିଲା ସେ ବାବଦରେ ଏଯାଏଁ ଜଣାପଡ଼ିନାହିଁ, କିନ୍ତୁ ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ଟେନିସ୍ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନର ଆରମ୍ଭ କରି ଇତିହାସ ରଚିଲେ। ତେବେ ସ୍ପେସ୍ ଷ୍ଟେସନରେ ଖେଳ ଖେଳାଯିବା ଇଏ ପ୍ରଥମ ନୁହେଁ। ଏହା ପୂର୍ବରୁ 2009ରେ ବି ଇଏସ୍ଏ ମହାକାଶଚାରୀ ଆଲେକ୍ଜାଣ୍ଡର ଗେଷ୍ଟ ଜଣେ ଆମେରିକୀୟ ଅନ୍ତରୀକ୍ଷ ଯାତ୍ରୀ ଗ୍ରେଗୋରୀ ରିଡ୍ ୱାଇସମାନଙ୍କ ସହ ଟେବୁଲ ଟେନିସ୍ ଖେଳିଥିଲେ। କିନ୍ତୁ ମହାକାଶ କେନ୍ଦ୍ରରେ କୌଣସି ଗ୍ରାଣ୍ଡସ୍ଲାମର ଆରମ୍ଭ ହେବା ଏମିତି ପ୍ରଥମ ଥର ହୋଇଛି। Bureau report, news 18 Odia.
ଗତକାଲି ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖାଇଥିଲୁ ଗୋଲ୍ଡେନ୍ ସୁଇଟ୍। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗୁଜରାଟ ସୁରଟର ଗୋଟିଏ ମିଠା ଦୋକାନରେ ବିକ୍ରି ହେଉଥିବା ସୁନାର ମିଠା, ଯାହାର ମୂଲ୍ୟ କେଜି ପିଛା 9000 ଟଙ୍କା। ଆଜି ସେହି ସୁରଟରୁ ଖବର ଆସିଛି ସୁନାର ରାକ୍ଷୀ ବାବଦରେ। ସୁରଟରେ ସୁନାର ରାକ୍ଷୀ ଏବେ ଭଉଣୀମାନଙ୍କୁ ଖୁବ୍ ଆକୃଷ୍ଟ କରୁଛି, କିନ୍ତୁ ରାକ୍ଷୀର ମୂଲ୍ୟ ଶୁଣି ଆପଣ ଚମକି ପଡ଼ିବେ। ଗୋଟିଏ ରାକ୍ଷୀର ମୂଲ୍ୟ 30ରୁ ନେଇ 60,000 ଟଙ୍କା ପର୍ଯ୍ୟନ୍ତ। ଆଉ ଏ ରାକ୍ଷୀରେ ଆଉ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା ରିପୋର୍ଟରେ।
ପ୍ରଧାନମନ୍ତ୍ରୀଙ୍କ ରାକ୍ଷୀ, ମୁଖ୍ୟମନ୍ତ୍ରୀଙ୍କ ରାକ୍ଷୀ, ଯୋଗୀଙ୍କ ରାକ୍ଷୀ, ଶସ୍ତା ରାକ୍ଷୀ, ମହଙ୍ଗା ରାକ୍ଷୀ, ସୁନାର ରାକ୍ଷୀ, ରୂପାର ରାକ୍ଷୀ, ଯେମିତି ଚାହିଁବେ ସେମିତି ରାକ୍ଷୀ। ଆଜ୍ଞା ହଁ, ସୁରଟରେ ରକ୍ଷାବନ୍ଧନ ପର୍ବ ଅବସରରେ ଜୁଏଲାରୀ ଦୋକାନରେ ବି ମେଲିଛି ରାକ୍ଷୀ ପସରା। ସବୁଠୁ ଅଧିକ କ୍ରେଜ୍ ସେହି ରାକ୍ଷୀର ଅଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ ଲାଗିଛି। ଗ୍ରାହକଙ୍କୁ ବି ନିଜ ପସନ୍ଦର ନେତାଙ୍କ ରାକ୍ଷୀ ଖୁବ୍ ପସନ୍ଦ ଆସୁଛି।
मोदी जी के राखी बनाने की ट्राई की है, ताकि पूरे देश में अभी जो सुरक्षा का जो काम कर रहा है वो सिर्फ और सिर्फ मोदी जी कर रहे हैं। तो हमने सोचा कि जो बहन भी अपने भाई के लिए सुरक्षा का जो काम करती है, राखी के दिन राखी बांधती है, तो हमने पूरा वो कॉन्सेप्ट लिया है कि ताकि मोदी जी की राखी बनवाए और योगी जी की भी राखी बनवाई है। जो बहनों भी अपने भाइयों को बांध के ऐसा साबित करेगी कि मेरा भाई भी मोदी की तरह एक अच्छा सा और बढ़िया सा सुरक्षा वाला काम करे।
ରାକ୍ଷୀ ସୁନାର ତ ମୂଲ୍ୟ ତ ଅଧିକ ହେବା ସ୍ୱାଭାବିକ, କିନ୍ତୁ ରାକ୍ଷୀ କିଣିବା ପଛରେ ଯାହା ଭାବନା ଅଛି ତା ସାମ୍ନାରେ ମୂଲ୍ୟ କୌଣସି ଅର୍ଥ ରଖେ ନାହିଁ। ଏସବୁ ରାକ୍ଷୀ ସୁନା ରୂପାରେ ତିଆରି। ଗୋଟିଏ ରାକ୍ଷୀର ମୂଲ୍ୟ 30ରୁ 60 ହଜାର ଟଙ୍କା। ବ୍ରେସଲେଟ୍ ଡିଜାଇନ ବିଶିଷ୍ଟ ରାକ୍ଷୀ ଉପରେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ରୂପାନୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଫଟୋ ରହିଛି। ତିଆରି ହେବା କ୍ଷଣି ବିକ୍ରି ହୋଇଗଲା 50ରୁ ଅଧିକ ରାକ୍ଷୀ। ଯେଉଁ ଭଉଣୀମାନେ ଏ ରାକ୍ଷୀ ସବୁ କିଣିଲେ, ସେ ଭଉଣୀମାନେ ବି ଚାହାନ୍ତି ସେମାନଙ୍କ ଭାଇ ପୁରା ମୋଦି, ରୂପାନୀ ଓ ଯୋଗୀଙ୍କ ଭଳି ହୁଅନ୍ତୁ ଆଉ ସୁରକ୍ଷା ପାଇଁ ସେମାନଙ୍କ ଭଳି ଦେଶକୁ ନିଜର ଯୋଗଦାନ ଦିଅନ୍ତୁ।
जी, मैंने इस बार नरेंद्र मोदी की राखी ली है, क्योंकि इस बार मैं भी कुछ नया करना चाहती हूँ उनकी तरह, क्योंकि वो देश का बहुत सारा विकास किया है और मैं भी मेरे भैया को वो ही राखी बांध के उसको भी मैं ऐसी मेरा उसके पास आशीर्वाद है कि वो भी उसकी तरह वो विकास करे।
हमारा मेन मकसद था कि इस गुजरात में सब लोग ऐसा चाहते हैं कि उनको मोदी जैसा भाई मिले, तो उसी कंसेप्ट पे हमने मोदी जी का राखी बनाया और बहुत अच्छा कंसेप्ट मिला। और मैसेज भी यही देना चाहते हैं कि जैसे मोदी जी प्रिय हैं वैसे हमारे हर नेता उसी तरह से प्रिय रहें और हमारी बहनों की रक्षा करें।
ସବୁ ଭଉଣୀର ସ୍ୱପ୍ନ ଥାଏ ସେ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇକୁ ସବୁଠୁ ଭଲ ଆଉ ସବୁଠୁ ସୁନ୍ଦର ରାକ୍ଷୀ ବାନ୍ଧିବ। ଏମିତିରେ ସୁନାର ରାକ୍ଷୀ ଯାହା ଉପରେ ପସନ୍ଦର ନେତାଙ୍କ ଫଟୋ ଥିବ, ସେ ରାକ୍ଷୀ ବା କୋଉ ଭଉଣୀକୁ ପସନ୍ଦ ଆସିବ ବା କେମିତି, ଯାହାକୁ ପିନ୍ଧି ତାଙ୍କ ଭାଇ ସମାଜରେ ସୁରକ୍ଷାର ଆଲୋକ ଜଳାଇବେ। Bureau report, news 18 Odia.
ରକ୍ଷାବନ୍ଧନର ପବିତ୍ର ପର୍ବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ବାରାଣାସୀରୁ ପଠାଯାଏ ସ୍ୱତନ୍ତ୍ର ରାକ୍ଷୀ। ଏଥର ବି ମୁସଲିମ ମହିଳାମାନେ ନିଜର ପ୍ରଧାନମନ୍ତ୍ରୀ ଭାଇଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଆଉ ପ୍ରତିବଦଳରେ 3 ତଲାକ ଓ ହଲାଲାରୁ ମୁକ୍ତି ମାଗିଛନ୍ତି।
एक बड़े भाई, एक पिता की तरह वो हम सभी मुस्लिम बहनों की फिक्र कर रहे हैं।
रक्षाबंधन के लिए उनके लिए यही दुआ करेंगे कि मतलब तीन तलाक से नहीं छुटकारा दिलाएं सब लोग।
ଇଏ ହେଉଛି ମୁସଲମାନ ଭଉଣୀଙ୍କ ସ୍ନେହ ସେହି ଭାଇଙ୍କ ପାଇଁ ଯାହାଙ୍କ ନାଁ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏ ବାରାଣସୀର ସାଂସଦ ଆଉ ଦେଶର ପ୍ରଧାନମନ୍ତ୍ରୀ। ବାରାଣସୀର ଏ ଭଉଣୀମାନଙ୍କର ନିଜ ପ୍ରଧାନମନ୍ତ୍ରୀ ଭାଇଙ୍କ ସହ ଏହି ପବିତ୍ର ସମ୍ପର୍କ 6 ବର୍ଷ ପୁରୁଣା। 2013 ମସିହାରୁ ନିଜ ପ୍ରଧାନମନ୍ତ୍ରୀ ଭାଇଙ୍କ ପାଇଁ ଏ ଭଉଣୀମାନେ ପଠାଇ ଆସୁଛନ୍ତି ରାକ୍ଷୀ। ଭାଇ ଭଉଣୀର ସମ୍ପର୍କର ମଜବୁତ ବନ୍ଧନକୁ ରାକ୍ଷୀ ସାହାଯ୍ୟରେ ଗୋଟିଏ ସୂତ୍ରରେ ବାନ୍ଧିବା ଆରମ୍ଭ କରିଥିଲେ ମୁସଲିମ ମହିଳା ସଂଗଠନ ସହ ଜଡ଼ିତ ଏ ମହିଳାମାନେ, ଯେଉଁମାନେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ପଠାଇ ତାଙ୍କର ଦୀର୍ଘ ଆୟୁ ପାଇଁ ଆଲ୍ଲାଙ୍କୁ ପ୍ରାର୍ଥନା କରନ୍ତି। ସେମାନେ କହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଭାଇ ଓ ବାପାଙ୍କ ଭଳି ମୁସଲମାନ ମହିଳାଙ୍କ ବାବଦରେ ଚିନ୍ତା କରନ୍ତି।
2013 से लगातार हम सभी मुस्लिम बहनें, जो भी हमारी मुस्लिम महिला फाउंडेशन से जुड़ी हुई बहनें, वो हर वर्ष उन्हें राखी भेजती हैं। और सबसे पहले बनारस से मुस्लिम महिलाओं ने राखी भेजकर प्रधानमंत्री को बनारस से चुनाव लड़ने की दावत दी और वो आज हमारे देश के प्रधानमंत्री हैं। एक बड़े भाई, एक पिता की तरह वो हम सभी मुस्लिम बहनों की फिक्र कर रहे हैं। लगातार वो हमारी जिंदगी के अहम फैसलों में हमारा साथ दे रहे हैं और कड़े फैसले ले रहे हैं।
ପ୍ରତିବର୍ଷ ମୁସଲମାନ ମହିଳା ଫାଉଣ୍ଡେସନର ଏ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରନ୍ତି, ରାକ୍ଷୀ ସହ ବାର୍ତ୍ତା ବି ପଠାନ୍ତି। ଏଥର ବି ରାକ୍ଷୀକୁ ନିଜ ହାତରେ ସଜାଇଛନ୍ତି। ଏ ରାକ୍ଷୀର ନାଁ ମୋଦି ରାକ୍ଷୀ ରଖିଛନ୍ତି। ମୋଦିଙ୍କ ଫଟୋ ଥିବା ଏହି ରକ୍ଷାସୂତ୍ରକୁ ତାରାରେ ସଜାଇଛନ୍ତି ଆଉ ଡାକରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଚିଠି ମାଧ୍ୟମରେ ନିଜ ଇଚ୍ଛା ବି ଜାହିର କରିଛନ୍ତି ଯେ ମୁସଲମାନ ସମାଜରେ ପ୍ରଚଳିତ ତିନି ତଲାକ ଓ ହଲାଲା ଭଳି କୁରୀତିଠାରୁ ଯଥାଶୀଘ୍ର ମୁକ୍ତି ଦିଅନ୍ତୁ, ଯାହାଫଳରେ ତିନି ତଲାକର ଅନ୍ୟାଚାର କରୁଥିବା ସେମାନଙ୍କ ସ୍ୱାମୀମାନେ ନିଜ ମନ ଇଚ୍ଛା କାମ କରିବାରୁ ବିରତ ହେବେ।
मोदी जी से ये दुआ करते हैं कि जो औरतों के ऊपर जो अत्याचार हो रहा है, घर वाले जो अत्याचार कर रहे हैं, हस्बैंड उनके साथ अत्याचार कर रहे हैं, इसकी वजह से ही नहीं है उनके ऊपर रोक लगाया जाए।
ये रक्षाबंधन क्या मांगेंगे बहन के रूप में मोदी जी से आप लोग? तीन तलाक से मुक्ति,
रक्षाबंधन के लिए उनके लिए यही दुआ करेंगे कि मतलब तीन तलाक से नहीं छुटकारा दिलाएं सब लोग।
तीन तलाक से मुक्ति।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏ ଭଉଣୀମାନେ ରାକ୍ଷୀ ସହ ବାରାଣସୀରୁ ନିର୍ବାଚନ ଲଢ଼ିବାକୁ ନିମନ୍ତ୍ରଣ ବି ଦେଇଥିଲେ, ଯାହାକୁ ସ୍ୱୀକାର କରିଥିଲେ ମୋଦି। ବାରାଣସୀରୁ ନିର୍ବାଚନ ଲଢ଼ିଲେ, ଜିତିଲେ ଆଉ ପ୍ରଧାନମନ୍ତ୍ରୀ ହେଲେ। ସେବେଠାରୁ ବର୍ଷ ପରେ ବର୍ଷ ରାକ୍ଷୀ ଓ ତାଙ୍କର ଶୁଭକାମନାର ଏ ପରମ୍ପରା ଏମିତି ଚାଲି ଆସୁଛି। Bureau report, news 18 Odia.
ପାରମ୍ପରିକ ଧାନ ଚାଷ କରି ଚାଷୀମାନେ ଋଣ ଦାଉରେ ସଢ଼ୁଛନ୍ତି। ଏମିତି ସ୍ଥିତିରେ ପନିପରିବା ଓ ଅନ୍ୟାନ୍ୟ ଅର୍ଥକାରୀ ଫସଲ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଭରପୁର ସହାୟତା। ସେସବୁର ଲାଭ ଉଠାଇ ଚାଷୀଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି ତାର ପ୍ରମାଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଲଖନପୁର ବ୍ଲକ କୁରେମାଲ ଗାଁରେ। ସମୂହ କୃଷି କରି ସୁଦୃଢ଼ ହୋଇଛି ଶତାଧିକ ଚାଷୀଙ୍କର ଆର୍ଥିକ ସ୍ଥିତି। ଦେଖିବା ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ।
ଏ ସବୁଜ କ୍ଷେତ ଫଳ ଫସଲରେ ପରିପୂର୍ଣ୍ଣ ପୁରା ଅଞ୍ଚଳ ଜୀବିକା ପାଇଁ ଲଢ଼ୁଥିବା ଲୋକଙ୍କ ଜୀବନରେ ଆଣିଛି ସମୃଦ୍ଧି। ସରକାରୀ ଯୋଜନାର ଲାଭ ଉଠାଇ ଶହ ଶହ ଚାଷୀ ହୋଇଛନ୍ତି ସମ୍ପନ୍ନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନ କୁରେମାଲ ଗାଁର। ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସମୂହ ଭାବେ କରୁଛନ୍ତି କୃଷି କାର୍ଯ୍ୟ। ପ୍ରାୟ 200 ଏକର ଜମିରେ ବିଭିନ୍ନ ପନିପରିବା, କଦଳୀ, ଆମ୍ବ ଆଦି ଚାଷ କରି ହେଉଛନ୍ତି ଲାଭବାନ। କୁରେମାଲକୁ ଉଦ୍ୟାନ ଗାଁ ଭାବେ ମାନ୍ୟତା ମିଳିଥିବା ବେଳେ କୃଷି କ୍ଷେତ୍ରରେ ସଫଳତା ପାଇଁ ଚାଷୀ ପାଇଛନ୍ତି ରାଜ୍ୟସ୍ତରୀୟ ପୁରସ୍କାର।
ଏବେ ଏଇଟା 10 ବର୍ଷ ହେଲାନ, ତାର ମାନେ ଟିସୁ କଲଚର ପୁଆ ଦଉଛନ୍ ହର୍ଟିକଲଚର ବିଭାଗରୁ, ଯେମିତିକି ଆମର କଦଳୀ ଭଲ୍ ହେଇପାରୁଛେ। ତାରପରେ ତାଙ୍କର ବିଭାଗ ତରଫରୁ ବିଭିନ୍ନ ପ୍ରକାର ଟ୍ରେନିଂ ମାନ ଦଉଛନ୍, କେନ୍ତା ଉନ୍ନତ ହିସାବରେ ଚାଷ କରିପାରିବେ, କେନ୍ ପ୍ରକାର ସାର ଦେଲେ, ଅଣୁସାର ଦେଲେ ଭଲ୍ ଉନ୍ନତି ହେଇପାରବା, ସେଟା ମାନ ସେ ବିଷୟରେ ସବୁ ଟ୍ରେନିଂ ଦଉଛନ୍।
ସପ୍ତାହରେ ଆମେ 4-5 କୁଇଣ୍ଟାଲ ଆମର ପୋଟଳ ବାହାରୁଛି। ଆମେ ବାହାରକୁ ବି ପୋଟଳ ପଠାଉଛୁ, କୋରବା, ଝାରସୁଗୁଡ଼ା, ରାଉରକେଲା ସବୁ ଜାଗାମାନଙ୍କୁ ପଠାଉଛୁ।
ଗାଁରେ ରହନ୍ତି 164ଟି ପରିବାର। ସମସ୍ତେ କୃଷି ଉପରେ ନିର୍ଭରଶୀଳ। ଏଠାକାର ଚାଷୀ ଉତ୍ପାଦନ କରୁଥିବା ପୋଟଳ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ସମେତ ପଡ଼ୋଶୀ ଛତିଶଗଡ଼କୁ ରପ୍ତାନୀ ହେଉଛି। ଚାଷୀଙ୍କୁ ଭରପୁର ସହାୟତା ଯୋଗାଇ ଦେଉଛି ଜିଲ୍ଲା କୃଷି ବିଭାଗ ଓ କୃଷି ବିଜ୍ଞାନ କେନ୍ଦ୍ର। ଏଥିସହ ଉଦ୍ୟାନ ବିଭାଗ ସହାୟତାରେ ଗାଁର ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ ଆସିଛି ଆକାଶ ପାତାଳ ପରିବର୍ତ୍ତନ।
ଆମର୍ ଗାଁ ଥି ଆମରଟା 1979 ଯେତେବେଲେ କି TRL ପମ୍ପର ସହଯୋଗ କଲେ, ହେତ୍କି ଦିନୁ ଆମର୍ ଗାଁରେ ଇ ପୁଟଲ ଚାଷଟା ହଉଛି ଆଉ ଆମେ ଉନ୍ନତି କରୁଛୁଁ ଆଉ ବାହାରକେ ପଠଉଛୁଁ।
କିଛି ବର୍ଷ ହେଲା ଆମେ ତାକୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ଆମେ ସାହାଯ୍ୟ କରିଅଛୁ। ଆଉ ମୁଖ୍ୟତଃ ସେଠି ଆମର ଆମ୍ବ, ଆମର କଦଳୀ, ଆମର ଡାଳିମ୍ବ ଏସବୁ ଚାରା ଯୋଗାଇ ଦିଆଯାଇଛି, ଯେଉଁଥିରେ କି ସେମାନେ ଭଲ ଆଦାୟ ପାଉଛନ୍ତି।
କୃଷି ପାଇଁ ବିଭିନ୍ନ ସରକାରୀ ଯୋଜନାରେ ରିହାତି ଓ ସୁବିଧା ଯୋଗାଇ ଦେଉଛନ୍ତି ସରକାର, ଯାହାର ସାହାଯ୍ୟ ନେଇ ସଫଳ ହେଉଛନ୍ତି କୁରେମାଲର ଚାଷୀଙ୍କ ଭଳି ରାଜ୍ୟର ହଜାର ହଜାର କୃଷକ।
ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ଖେଳାଳି ଭଲ ଖେଳନ୍ତୁ, ନିଷ୍ଠାର ସହ ଭଲ ଖେଳିଲେ ତାଙ୍କୁ ସହଯୋଗର ହାତ ବଢ଼ାଇବି। ଜାତୀୟ ଦଳରେ କିଭଳି ସେମାନେ ସ୍ଥାନ ପାଇବେ ସେ ନେଇ ଚେଷ୍ଟା ଜାରି ରଖିବି ବୋଲି କହିଛନ୍ତି ବିସିସିଆଇ ଜୁନିୟର ଚୟନକର୍ତ୍ତା ଭାବରେ ମନୋନୀତ ହୋଇଥିବା ଦେବାଶିଷ ମହାନ୍ତି। ଏଥିସହିତ ଦେବାଶିଷ ବିସିସିଆଇକୁ ଧନ୍ୟବାଦ ବି ଜଣାଇଛନ୍ତି। ତାଙ୍କୁ ଭେଟିଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଶ୍ରୀଲଙ୍କାର ସନତ ଜୟସୂରିଆ ଆଉ ପାକିସ୍ତାନର ସହିଦ ଅନୱାଲ, ଏମାନଙ୍କୁ ବୋଲ୍ଡ କରି ପୁରା ନାଁ କରିଥିଲେ ଦେବାଶିଷ ମହାନ୍ତି ଆଉ କ୍ରିକେଟ ପଡ଼ିଆରେ କମାଲ ଦେଖାଉଥିଲେ। ହେଲେ ଏବେ ତାଙ୍କୁ ବିସିସିଆଇ ଜୁନିୟର ଚୟନକର୍ତ୍ତା ଭାବରେ ମନୋନୀତ କରିଛି। ସିଧାସଳଖ ଆଲୋଚନା କରିବା। ସାର୍, ନୂଆ ପଦ, ନୂଆ ଚ୍ୟାଲେଞ୍ଜ, କ'ଣ ରହେ ପ୍ରାଥମିକତା?
ନିଶ୍ଚିତ ଭାବରେ ଭଲ ପିଲା ଚୟନ କରିକି ତାଙ୍କୁ ତାଙ୍କ ସ୍ଥାନରେ ନେଇ ପହଞ୍ଚିବା ସେ ଦାୟିତ୍ୱ ରହିବ। ଯେହେତୁ ଫାର୍ଷ୍ଟ ଟାଇମ୍ ସିଲେକ୍ଟର, ତ ଡେଫିନେଟଲି ସମସ୍ତଙ୍କ ମାଇଣ୍ଡ ସେଟ୍ ନେଇ କାମ କରିବା ପାଇଁ ପଡ଼ିବ।
ଆପଣଙ୍କର ଅଗଣିତ ପ୍ରଶଂସକ ଥିଲେ ଏବଂ ଶୁଭେଚ୍ଛୁ ଥିଲେ। ବିଶେଷ କରି ଆମର ଓଡ଼ିଶାର ସେମିତି କୌଣସି ଖେଳାଳି ଗୋଟେ ନାଁ କରିପାରୁନାହାନ୍ତି ଆନ୍ତର୍ଜାତୀୟ ସ୍ତରରେ, ବିଶେଷ କରି ମାନେ ଟେକ ରଖିପାରୁନାହାନ୍ତି ଓଡ଼ିଶାର, ଏମିତି ଗୋଟେ ସାଧାରଣ ଗୋଟେ ସିଷ୍ଟମ ରହିଯାଉଛନ୍ତି। ତାଙ୍କୁ ଆଗକୁ ନେବା ପାଇଁ କୌଣସି ପ୍ରୟାସ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି, ତ ସେମାନଙ୍କୁ ଠିକ୍ ସ୍ଥାନରେ ପରଫର୍ମ କରିବାକୁ ପଡ଼ିବ। ମେନ୍ ଥିଙ୍ଗ, ଆଉ ପରଫର୍ମ କରିଲେ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ନେବା ସେ ଦାୟିତ୍ୱଟା, ଯେମିତି ଆପଣଙ୍କ ଆଗରୁ କହିକି, ସେ ଦାୟିତ୍ୱଟା ମୋର ରହିବ।
ଆଚ୍ଛା, ପ୍ରକୃତରେ ଲାକୁନା କେଉଁଠି ରହୁଛି? ଆମ ପିଲାମାନେ ଯାଇପାରୁନାହାନ୍ତି ଆଗକୁ, ଯେତେବେଳେ ବୋଲର ହଉ, ବ୍ୟାଟିଂ ହଉ, ଏମାନେ କାହିଁକି ଆଗକୁ ଯାଇପାରୁନାହାନ୍ତି?
ସେମିତି କିଛି ନାହିଁ କି ଆଗକୁ ଯାଇପାରୁନାହାନ୍ତି। ଆପଣ ଦେଖିବେ ଯଦି ଗୋବିନ୍ଦ ପନ୍ଥାର ବହୁତ ଭଲ ପରଫର୍ମ କରିଥିଲେ, ଯାଇଥିଲେ ଇଣ୍ଡିଆ ଏ ଖେଳିବା ପାଇଁ। ବସନ୍ତ ମହାନ୍ତି ଯିଏ, ସିଏ ବି ବହୁତ ଭଲ ଖେଳିଥିଲେ। ନଟରାଜ ବେହେରା ବି ରେଷ୍ଟ ଅଫ୍ ଇଣ୍ଡିଆରେ ରହିଥିଲେ। ତ ଭଲ ଭଲ ଆସନ୍ତି, ପ୍ଲେୟାର୍ସ ଅଛନ୍ତି, ଭଲ ଟ୍ୟାଲେଣ୍ଟ ଅଛନ୍ତି।
ବର୍ତ୍ତମାନ ନୂଆ ନୂଆ ନବାଗତ ଖେଳାଳିମାନେ ଆସୁଛନ୍ତି, ଏ ଯେଉଁ ରଣଜୀ ଖେଳାଳି ହୁଅନ୍ତୁ ଏବଂ ବିଭିନ୍ନ ପ୍ରକାର ଜୁନିୟର ଖେଳାଳି ହୁଅନ୍ତୁ, ସେମାନଙ୍କୁ କ'ଣ ପରାମର୍ଶ ଦେବେ ଆଗକୁ ଯିବା ପାଇଁ?
ଯେଉଁମାନେ ଖେଳୁଛନ୍ତି ବର୍ତ୍ତମାନ, ଗୋଟେ ଜିନିଷ ତାଙ୍କ ପାଖରେ ରଖିବାକୁ କହିବି କି ଡିଟର୍ମିନେସନ୍, ଡେଡିକେସନ୍ ଆଣ୍ଡ ଡିସିପ୍ଲିନ୍, ଏ ତିନିଟା ଜିନିଷ ଯଦି ଅଛି ଆପଣ, ଆଉ ହଙ୍ଗର ତ ନିହାତି ଦରକାର ଅଛି। ଆପଣ ଏନି ଫିଲ୍ଡ ହଉ, ଆପଣ ହଉ ସ୍ପୋର୍ଟସ୍ ଲାଇନ୍ରେ ହୁଅନ୍ତୁ, ଷ୍ଟଡି ଲାଇନ୍ରେ ହୁଅନ୍ତୁ, ଏନି ଫିଲ୍ଡରେ ଆପଣ ଯଦି ହଙ୍ଗର ଅଛି ଆଗକୁ ଯିବା ପାଇଁ, ଆପଣ କେହି ଅଟକେଇ ପାରିବେନି। ଧନ୍ୟବାଦ।
ତ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେହେତୁ ଆମ ରାଜ୍ୟର ଖେଳାଳିମାନେ ଆଗକୁ ଯାଆନ୍ତୁ, ନାଁ କରନ୍ତୁ ଅନ୍ତର୍ଜାତୀୟ ସ୍ତରରେ, ସେଥିପାଇଁ ଯେଉଁ ନିଷ୍ଠା ଦରକାର, ଯେଉଁ ନିଶା ଦରକାର, ତାହାକୁ ଠିକଣା ଭାବରେ ଲିଭେଇଲେ ସେମାନେ ଆଗକୁ ଯାଇପାରିବେ ବୋଲି ଦେବାଶିଷ ମହାନ୍ତି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। Focus ପଏଣ୍ଟକୁ ଆଜି ପାଇଁ ଏତିକି।